ଗୋଣ୍ଡୱାନା ପରିଷଦ ଆଠମଲ୍ଲିକ ପକ୍ଷରୁ ବୀରସୁରେନ୍ଦ୍ର ସାଏ ଓ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଆମ୍ବସରମୁଣ୍ଡା ପଞ୍ଚାୟତ ଗଣ୍ଡୁଆନା ଭବନଠାରେ ଆଠମଲ୍ଲିକ ଗଣ୍ଡୁଆନା ପରିଷଦ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ବୀରସୁରେନ୍ଦ୍ର ସାଏ ଓ ବିପ୍ଳବୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ମହା ସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ବୀରସୁରେନ୍ଦ୍ର ସାଏ, ସୁଭାଷ ଚନ୍ଦ୍ର ବୋଷ ଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଜିଲ୍ଲା ପରିଚାଳନା କମିଟିର ଅଧ୍ୟକ୍ଷ ସଦାଶିବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯୁଧିଷ୍ଠିର ସିଂହ, ଧଣ୍ଡରପାଳ ପୁଞ୍ଜ ସଭାପତି ସତ୍ୟବାଦୀ ନାୟକ, ପାଇକସାହି ପୁଞ୍ଜର ସମ୍ପାଦକ ସଞ୍ଜୀବ ନାୟକ, ଆମ୍ବସରମୁଣ୍ଡା ପୁଞ୍ଜ ସଭାପତି ଭଜମନ ନାୟକ, ବାଇଶିପାଲି ପୁଞ୍ଜର ପୂର୍ବତନ ସମ୍ପାଦକ କୁଶ ନାୟକ, ସାମ୍ବାଦିକ କରୁଣାକର ନାୟକ, ଭଗବତୀ ନାୟକ, ଟଙ୍କଧର ନାୟକ, ବୀରବର ନାୟକ, ସୁଷମା ନାୟକ, ପୀତାମ୍ବର ନାୟକ, ଜଙ୍ଘା ବଳଦେବ ମନ୍ଦିର ପୂଜକ ଗଣେଶ୍ୱର ପାତ୍ର ଯୋଗ ଦେଇଥିଲେ। ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।